ଇଏ ଆଜିର ପ୍ରଦେଶ କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ସାରା ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କର ନାମ ପରିବର୍ତ୍ତନ ଏବଂ ନରେଗା ସ୍କିମ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା, ଚାଷୀମାନଙ୍କୁ ଧାନ କିଣିବା ପାଇଁ କୁପନ ନ ମିଳିବା ଏବଂ ଟାଟା ପାୱାରର ମନୋମୁଖୀ କାର୍ଯ୍ୟ ବିରୁଦ୍ଧରେ ସାରା ରାଜ୍ୟରେ ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ଆନ୍ଦୋଳନ ଖସଡ଼ା ପ୍ରସ୍ତୁତ କରାଯାଇଛି ଜାନୁଆରୀ 11 ତାରିଖରୁ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ। ଇଏ କାର୍ଯ୍ୟକ୍ରମ ଆନ୍ଦୋଳନ ଜାରି ରହିବ। କାଲିଠାରୁ ଧାରଣା ହେବ, ତାପରେ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ, ପ୍ରତି ବ୍ଲକରେ ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ 9ରୁ 14 ଭିତରେ ବିଧାନସଭା ସମ୍ମୁଖରେ ଏବଂ ଫେବୃଆରୀ 22 ତାରିଖ ବେଳକୁ ଚାରୋଟି ଜୋନ୍ରେ ଓଡ଼ିଶାରେ ଚାରି ଜାଗାରେ ଧରଣର ରାଲି କରାଯିବ। ଜାତୀୟ ସ୍ତରର ନେତୃମଣ୍ଡଳୀ ମଧ୍ୟ ସେଥିରେ ଯୋଗ ଦେବେ। ଏବଂ ଏ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି, ମହାତ୍ମା ଗାନ୍ଧୀ କେବଳ ଭାରତର ନୁହଁ, ମହାତ୍ମା ଗାନ୍ଧୀ ପାଇଁ ବହୁ ଲୋକ ଭାରତକୁ ଅଧିକ ସମ୍ମାନ ଗୁରୁତ୍ୱ ଦେଇଥାନ୍ତି। ଗୋଟିଏ ପକ୍ଷରେ ମହାତ୍ମା ଗାନ୍ଧୀର ଜନ୍ମଦିନକୁ ୟୁଏନ୍ଓ ଜାତିସଂଘର ପ୍ରସ୍ତାବ ଅନୁଯାୟୀ ଆନ୍ତର୍ଜାତିକ ସତ୍ୟ, ନ୍ୟାୟ ଏବଂ ସଂହତି ଦିବସ ଭାବରେ ପାଳନ କରାଯାଉଥିଲା ବେଳେ ଆମେ ଯେତେବେଳେ ଆଜି ମହାତ୍ମା ଗାନ୍ଧୀର ନାମକୁ ଗୋଟିଏ ସର୍ବଭାରତୀୟ ସ୍କିମ୍ରୁ କାଟିଦେଲୁ, ତାଙ୍କ କେବଳ ମହାତ୍ମା ଗାନ୍ଧୀଙ୍କ ପ୍ରତି ନୁହେଁ, ସ୍ୱାଧୀନତା ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀ ଏବଂ ସାରା ଭାରତ ଲୋକମାନଙ୍କ ପାଇଁ ମଧ୍ୟ ଏହା ଏକ ଅସମ୍ମାନଜନକ ପ୍ରଶ୍ନ। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କେତେକ ଲୋକ କହୁଛନ୍ତି କଂଗ୍ରେସ ଦଳର ରାହୁଲ ଗାନ୍ଧୀ ବିଦେଶ ଯାଇ ମଧ୍ୟ ଭାରତ ଦେଶର ନୀତି ବିଷୟରେ କହୁଛନ୍ତି। ଆପଣ କ'ଣ ଭାବୁନାହାନ୍ତି, ମହାତ୍ମା ଗାନ୍ଧୀ ନାଁଟା ପରିବର୍ତ୍ତନ ହେଇଗଲା ପରେ ସାରା ବିଶ୍ୱର ବିଭିନ୍ନ ଦେଶର ଲୋକମାନଙ୍କର ଗୋଟେ ଚିନ୍ତା ଆସିବ ଯେ ମହାତ୍ମା ଗାନ୍ଧୀ ନାଁଟା କଟିଗଲା କାହିଁକି? ଏକଥା ଅନ୍ୟ ଦେଶରେ ପ୍ରଶ୍ନ ଉଠିବ ନା? ଏ ପ୍ରଶ୍ନ ଉତ୍ତର କିଏ ଦେବ? ମହାତ୍ମା ଗାନ୍ଧୀ କେହି ପଚାରିବା ଦରକାର ନାହିଁ, କହିବା ଦରକାର ନାହିଁ ମହାତ୍ମା ଗାନ୍ଧୀ। ତେଣୁ ୟା ଏକ ସମଗ୍ର ଭାରତବର୍ଷର ଶ୍ରମିକ, କର୍ମଚାରୀ, ଦେଶବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଅପମାନ। ଏବେ ବି ବିଜେପି ସରକାର ଆକୁ ଗଭୀର ଭାବରେ ନେବା ଉଚିତ। ଦ୍ୱିତୀୟ କଥା ଯାହା କୁହାଯାଇଛି, ଇଏ କ'ଣ ଜିଭିଜି ଯେଉଁ ଯାହା କରିଛନ୍ତି, ସେ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍କୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି। ପ୍ରଥମ କଥା ହେଉଛି, ପୃଥିବୀର ସର୍ବପ୍ରଥମ ଆଇନ ଯାହା ଶ୍ରମିକମାନଙ୍କୁ ରାଇଟ୍ ଟୁ ୱାର୍କ ଦେଇଥିଲା, ଏ ଭିଜିବିରେ ସେ ରାଇଟ୍ ଟୁ ୱାର୍କ ନାହିଁ। ଗ୍ରାମ ସ୍ୱରାଜ୍ୟ ମହାତ୍ମା ଗାନ୍ଧୀଙ୍କର ଯେଉଁ ଥିଲା, ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତକୁ ଯେଉଁ ଗୁରୁତ୍ୱ ଥିଲା, ଆଉ ସେ ଗୁରୁତ୍ୱ ପଞ୍ଚାୟତରେ ନାହିଁ, କେନ୍ଦ୍ର ସରକାରଙ୍କ ପାଖରେ ରହିବ। 100% ବଦଳରେ 40% ଦେବେ ଏବଂ 40% ମେସିନ୍ରେ 60% କାମ କରିବ ଏବଂ ଓଡ଼ିଶାରେ ସର୍ବନିମ୍ନ ମଜୁରୀ 500 ଟଙ୍କା ଥିଲାବେଳେ 240 ଟଙ୍କାରେ କାମ କରିବ। ଏଥିରେ ପ୍ରକୃତରେ ନରେଗା ହେଇପାରିବନି କି ଚାଲିବ ନାହିଁ। ମୁଁ ସେ ନରେଗା ଉପରେ ଯେଉଁ ରିଭ୍ୟୁ କରିଛି, କେବଳ ଓଡ଼ିଶା କଥା ନୁହେଁ, ଆଗରୁ କର୍ଣ୍ଣାଟକ ଦେଉଛି, ଦିଲ୍ଲୀ ଦେଉଛି 200 ଟଙ୍କା ଛାଡ଼, ମହାରାଷ୍ଟ୍ର ସବସିଡ଼ି ଦେଇଛି, ଛାଡ଼ କରିନି, ସବସିଡ଼ି ଦେଇଛି, ତାଙ୍କ ସରକାର ମଧ୍ୟ ଅଛି। ଆନ୍ଧ୍ରପ୍ରଦେଶ ଟିଡିପି ସରକାର ଛାଡ଼ କରିଛି, ତେଲେଙ୍ଗାନାରେ କଂଗ୍ରେସ ସରକାର ଛାଡ଼ କରିଛି, ଝାଡ଼ଖଣ୍ଡ, ଛତିଶଗଡ଼ ଛାଡ଼ କରିଛି। ତେଣୁ ଓଡ଼ିଶାର ବଜେଟ୍, ମୁଁ ଯେତେବେଳେ ଏମ୍ଏଲ୍ଏ ଥିଲି, ଜାନକୀ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଆପଣ ଜାଣିଛନ୍ତି ଓଡ଼ିଶାର ଇଏ ବାହାସ୍ଫୋଟ ମାରୁଛନ୍ତି, ଓଡ଼ିଶାର ବଜେଟ୍ କେତେ ଥିଲା? ଓଡ଼ିଶାର ବଜେଟ୍ ଥିଲା 7,000 କୋଟି। ଜବାହରଲାଲ ନେହେରୁଙ୍କୁ କେଉଁ ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, 330ଟି ତେରୁ ଉର୍ଦ୍ଧ୍ୱ ପବ୍ଲିକ୍ ସେକ୍ଟର ହେଲା। ଆପଣ ଜାଣିଛନ୍ତି ବଜେଟ୍ କେତେ ଥିଲା? 1947 ମସିହାରେ ଭାରତବର୍ଷର ବଜେଟ୍ ଥିଲା 167 କୋଟି। ଜବାହରଲାଲ ନେହେରୁ ମଲା ପର୍ଯ୍ୟନ୍ତ, 64 ମସିହା ପର୍ଯ୍ୟନ୍ତ ବଜେଟ୍ ଥିଲା 5,000 କୋଟି। ତାରି ଭିତରେ ଆଜି ଯେତେ ବଡ଼ ବଡ଼ ଶିଳ୍ପ, ଯେତେ ପବ୍ଲିକ୍ ସେକ୍ଟର ହେଇଛି, ସେ କରିଛନ୍ତି ଏବଂ ଆଜି କହୁଛନ୍ତି ଆମେ ଟ୍ରିଲିୟନ୍ ଟ୍ରିଲିୟନ୍ ବଜେଟ୍ କରିଛୁ। ଓଡ଼ିଶାର ବଜେଟ୍ ଆଜି 2 ଲକ୍ଷ 53 କୋଟି, 2 ଲକ୍ଷ 53 କୋଟି, 3 ଲକ୍ଷ କୋଟିରେ ପହଞ୍ଚିଲାଣି ଏବଂ ସେଥିରେ ତାଙ୍କର କିଛି କରାମତି ନାହିଁ। ଧରା ପଡ଼ିଲା, ଜଏଣ୍ଟ କମିଶନ ହେଲା, ମାଇନିଂର କେନ୍ଦ୍ର ସରକାର ରାଜି ହେଲେ, ଯାହାଫଳରେ କି 50 କେନ୍ଦ୍ରରେ ରାଜ୍ୟରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି ଏବଂ ଇଏ କଂଗ୍ରେସର ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ନରେଗା ବାପସ ଆସିନାହିଁ। ଇଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଛାଡ଼ ହେଇନାହିଁ ଏବଂ ଇଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଚାଷୀ କୁପନ ପାଇନି, that two ଏଇ ଜଲ୍ଦି 15 ତାରିଖ ଭିତରେ। କାରଣ ଆପଣ କୁପନ ଦେବେ ଦେବେନି ସେ କଥା ନୁହେଁ, ଆପଣ କୁପନ ଦଉନ 30 ତାରିଖ କରିବେ, ସେତେବେଳକୁ ଯାହା ମ୍ୟାଡ଼ାମ୍ କହୁଥିଲେ 50% ଲୋକ କିଏ ବାହାଘର କରିବ, କାହାର ଇଏ କରିବ, ସେ ତାକୁ ଧାନ ଫାନ ସବୁ ବିକି ଦେଇଥିବ, ତା ଆପଣ କିଣିବେ କ'ଣ? ଆଉ କିଣିଲା ବେଳକୁ ତା ଯାହା ଫଳରେ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସବସିଡ଼ି ଟଙ୍କା କମ୍ ଦେବାକୁ ପଡ଼ିବ, ତାକୁ ଅନ୍ୟମାନେ ମିଲ୍ ମାଲିକମାନେ କମ୍ ପଇସାରେ କିଣିନେବେ। ତେଣୁ ଏ ଆନ୍ଦୋଳନ ଚାଲିବ ଏବଂ ଏ ଆନ୍ଦୋଳନ ପାଇଁ କଂଗ୍ରେସ ଦଳ ତରଫରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ବୁଥ ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରସ୍ତୁତି ହେବୁ।
ସାର୍, କେନ୍ଦ୍ର ସରକାର ବର୍ତ୍ତମାନ
ପାଇଁ ଏକ ଅପମାନ। ନାଁ ବଦଳାଇବାରେ ସରକାରଙ୍କର ଅଭ୍ୟାସ ଅଛି। ଜଷ୍ଟିଫିକେସନ କେତେବେଳେ ଦିଆଯାଇପାରେ, ମୋଗଲଙ୍କ ସମୟ ନାଁ ହଟେଇ ଦିଆଗଲା ବା ଅନ୍ୟ କାହା ନାଁ ହଟେଇ ଦିଆଗଲା, ଏ ମୋଗଲଙ୍କ ନାଁରେ ନାଁ ନଥିଲା ବା ଏପରିକି ଗାନ୍ଧୀ ଫ୍ୟାମିଲିର ଜବାହରଲାଲ ନେହେରୁ, ରାହୁଲ, ଇନ୍ଦିରା ଗାନ୍ଧୀ ବା ରାଜୀବ ଗାନ୍ଧୀଙ୍କ ନାଁରେ ବି ନଥିଲା, ମହାତ୍ମା ଗାନ୍ଧୀଙ୍କ ନାଁରେ ଥିଲା। ଏବଂ ମହାତ୍ମା ଗାନ୍ଧୀଙ୍କର ଚଷମାକୁ ଧରିକି ଚାରିଆଡ଼େ ଛପେଇକି ପ୍ରଚାର କରୁଥିବା ଲୋକ ମହାତ୍ମା ଗାନ୍ଧୀଙ୍କୁ ହଟେଇ ଦେବା, ଇଏ କେବଳ ମହାତ୍ମା ଗାନ୍ଧୀଙ୍କ ଅପମାନ ନୁହେଁ। ମହାତ୍ମା ଗାନ୍ଧୀ କିଏ? ଯେଉଁ ସତ୍ୟ ଅହିଂସା ପାଇଁ ଭାରତବର୍ଷର ଯଦି ଅଧିକ ସମ୍ମାନ ବଢ଼ୁଥାଏ ବିଶ୍ୱ ଦରବାରରେ, ତାହା ହେଉଛି ମହାତ୍ମା ଗାନ୍ଧୀଙ୍କ ପାଇଁ। ସତ୍ୟ ଏବଂ ଅହିଂସାର ପ୍ରତୀକ ଭାବରେ ସାରା ବିଶ୍ୱରେ ଭାରତର ଯଦି କାହାର ଜନ୍ମ ଜୟନ୍ତୀ ପାଳନ କରାଯାଉଥାଏ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ବାହାର ଦେଶକୁ ଗଲେ ଲୋକ ଆମକୁ ମହାତ୍ମା ଗାନ୍ଧୀର ଦେଶ ବୋଲି ମଧ୍ୟ ପରିଚୟ କରନ୍ତି। ସେ କ୍ଷେତ୍ରରେ ଯଦି ୟା ମୁଗଲ ପଠାନ କାହାର ନାଁ ଥାନ୍ତା କି ଅନ୍ୟ କୌଣସି ରାଜନୈତିକ ଦଳର ନେତାର ନାଁ ଥାନ୍ତା, ତା ନାଁ ପରିବର୍ତ୍ତନ କରିବା ଯଥେଷ୍ଟ। ମୁଁ ତ କହିବି, ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନ କରିବା ସମଗ୍ର ଭାରତର 142 କୋଟି ଅଧିବାସୀଙ୍କ ପ୍ରତି ଏକ ଅପମାନ ଏବଂ ଏହାକୁ କୌଣସି ପରିସ୍ଥିତିରେ ମଧ୍ୟ କଂଗ୍ରେସ ଦଳ ଏବଂ ସାରା ଭାରତବର୍ଷର ଲୋକ ବରଦାସ୍ତ କରିବେ ନାହିଁ।
ଏମପି ଆସୁଛନ୍ତି, ପୂର୍ବତନ ଏମପି ରାମଚନ୍ଦ୍ର ମୁଖାର୍ଜୀ ଆସିଛନ୍ତି ଏବଂ ଅନ୍ୟ ନେତାମାନେ ସବୁ କ'ଣ ପାଇଁ ଆସିଛନ୍ତି?
ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଆହୁତ ଏ ସାମ୍ବାଦିକ ସମ୍ମିଳନୀରେ ଏନ୍ଆର୍ଜିଏସ୍ ମହାତ୍ମା ଗାନ୍ଧୀ ନାମ କାଟିବା ଏବଂ ଚାଷୀମାନଙ୍କୁ ହଇରାଣ କରିବା ଏ ସରକାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ସୁଭଦ୍ରା ପଇସା ଦେଉଛନ୍ତି ବୋଲି ସ୍ତ୍ରୀମାନଙ୍କୁ ଦେଉଛନ୍ତି, ପୁରୁଷମାନଙ୍କୁ ଲୁଟ୍ କରୁଛନ୍ତି। ଏ କଥା କଂଗ୍ରେସ ଦଳ କରେଇ ଦେବ ନାହିଁ। ଆଜି ଆପଣମାନଙ୍କୁ କହିଦେଉଛି, କଂଗ୍ରେସ ଦଳ ରାଜରାସ୍ତାକୁ ଆସିଗଲାଣି। କାଲି ଫାଷ୍ଟିଂ ହେବ, ଉପବାସ ହେବ। ତାପରେ ଆମେ ବିଭିନ୍ନ ବୁଥ, ୱାର୍ଡ଼, ପଞ୍ଚାୟତ, ବ୍ଲକ ସବୁଆଡ଼େ ଯାଇକିରି ଏ ବିରୁଦ୍ଧରେ ଲଢ଼େଇ କରିବୁ।
ସିପିସିଏଲ୍ ଏଭଳି ମନମାନି ମିଟର ଲଗେଇ
ଆମ ଆଭିମୁଖ୍ୟ ସ୍ପଷ୍ଟ। ଆମେ ଲୋକଙ୍କ ସହିତ ଅଛୁ, ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ଅଛୁ। ଲୋକମାନଙ୍କର କାର୍ଯ୍ୟ ପାଇଁ ଆମେ କଂଗ୍ରେସ ଦଳ ସର୍ବସଦା ଚେଷ୍ଟିତ। ଏବଂ ବିଜେଡ଼ି ସରକାର ଆଣିଥିଲା ଟାଟାକୁ ଏବଂ ବିଜେପି ବାଲା ସମର୍ଥନ କଲେ। ବିଜେପି ବାଲା ସମର୍ଥନ କରିବା ଫଳରେ ଟାଟା ଠାରୁ କେତେ କିଏ କ'ଣ ନେଲା ଆମେ କହିପାରିବୁନୁ। ଲୋକଙ୍କ ଉପରେ ସେମାନେ ଲଦି ଦେଇଛନ୍ତି ଟାଟା ବାଲା। ଏଣୁ ତାଙ୍କୁ ବିରୋଧ କରି ମିଟର ହେଇପାରିବ, ଆମେ ଲଗେଇବୁ ନାହିଁ ଏବଂ ଆଡ଼ିସନାଲ ଚାର୍ଜଟା ଆମେ ଦେବୁ ନାହିଁ।